ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଅପସାରଣ ପଦ୍ଧତି। ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସବଷ୍ଟିଟ୍ୟୁସନ୍ ମେଥଡ଼ ବା ପ୍ରତିକଳ୍ପନ ପଦ୍ଧତି। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି, ଯାହାକୁ ଆମେ କହନ୍ତି ମେଥଡ଼ ଅଫ୍ ଏଲିମିନେସନ୍। ତ ଆମେ ଦେବା ହେଡ଼ିଂ ଆଜିର କ୍ଲାସ୍ର କ'ଣ ପଢ଼ିବା ଆମେ? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ତୁମେ କଭର୍ କରିଦେଇଥିବ ବା ପଢ଼ି ସାରିଥିବ ଏ ମେଥଡ଼ କ'ଣ। ଆଉ ଥରେ ଏକୁ ଭଲସେ ବୁଝ। Method of elimination. Elimination ମାନେ, ଏଲିମିନେସନ୍ର ମାନେ କ'ଣ? ମାନେ କ'ଣ କରିବା? ଜଣକୁ ନେଗ୍ଲେକ୍ଟ କରିବା, ଜଣକୁ ଡିଲିଟ୍ କରିଦେବା, ଠିକ୍ ଅଛି? ତ ୟା ମାନେ ଏଲିମିନେଟ୍ କରିବା। ତ ଏଠି ଆମେ ଜାଣିଛନ୍ତି ସରଳ ସହ ସମୀକରଣରେ ଏକ୍ସ ଥାଏ, ୱାଇ ଥାଏ, ମାନେ ଏକ୍ସ ଅଜ୍ଞାତ ରାଶି ଥାଏ ଆଉ ୱାଇ ଅଜ୍ଞାତ ରାଶି ଥାଏ। ତ ତା ଭିତରୁ ଆମେ ଗୋଟେକୁ କ'ଣ କରିବା? ଏଲିମିନେଟ୍ କରିବା। ଯେମିତି ଆମେ ଗୋଟେ ଉଦାହରଣ ସାହାଯ୍ୟରେ ବୁଝିବା କ୍ୱେଶ୍ଚନ୍ କେମିତି ଆମେ ସଲ୍ଭ କରିବା। ହେଲା, ମେଥଡ଼ ଆସୁଥିବା ଦରକାର, ପୁରା ଷ୍ଟେପ୍ ୱାଇଜ୍ ତୁମେ ମେଥଡ଼ ଶିଖି ଶିଖିକା ଯିବ, ଠିକ୍ ଅଛି? ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି 2x plus 3y, 2x plus 3y minus 8 equal to 0। ଆଉ ଗୋଟେ ଇକ୍ୱେସନ୍ ଅଛି 3x plus y, 3x plus y minus 5 equal to 0। ଏଇ ଦୁଇଟା ସହ ସମୀକରଣକୁ ଆମେ ସମାଧାନ କରିବା ମେଥଡ଼ ଅଫ୍ ଏଲିମିନେସନ୍ ଲଗେଇକି, ଅପସାରଣ ମେଥଡ଼ ଲଗେଇକି। ଦେଖ କ'ଣ କରିବା, ୟାକୁ ଇକ୍ୱେସନ୍ 1 ଦେବା, ଇଏ ହଉ ଆମର ଇକ୍ୱେସନ୍ 2। କ'ଣ କରିବା ନା ଆମେ ଗୋଟେ ଟର୍ମକୁ ସମାନ କରିବା, ଯେମିତି ୱାଇର ସହକୁ ସମାନ କରିବା, ନହେଲେ ଏକ୍ସର ସହକୁ ସମାନ କରିବା। ମୋତେ ଖାଲି ଏଇଠି ଗୋଟେ କଥା କୁହ, ସହଜ କେଉଁଟା ହେବ? ସାର୍ ୱାଇର ସହକୁ ଯଦି ଆମେ ସମାନ କରିବା ସହଜ ହେବ। କେମିତି? ଦେଖ ଏଠି ଇକ୍ୱେସନ୍ 1ରେ ୱାଇର ସହକ କେତେ ଅଛି? ସାର୍ 3 ଅଛି। ଇକ୍ୱେସନ୍ 2ରେ ୱାଇର ସହକ କେତେ ଅଛି? ସାର୍ 1 ଅଛି। ତ ଏକୁ ବି ଆମେ କ'ଣ କରିବା? 3 କରିପାରିବା କି? ୱାଇର ସହକୁ ଇକ୍ୱେସନ୍ 2ରେ ଆମେ 3 କରିପାରିବା? ହଁ ସାର୍ କରିପାରିବା। ତ ଆମେ କ'ଣ କରିବା? ସିମ୍ପଲ୍ ଇକ୍ୱେସନ୍ 2ରେ ଆମେ 3 ଗୁଣିଦେବା। ତାହେଲେ ୟାର କୋଏଫିସିଏଣ୍ଟ ୟାର କୋଏଫିସିଏଣ୍ଟ କ'ଣ ହେବ? ସମାନ ହେଇଯିବ। ତାପରେ ଯାହାକୁ ଆମେ ସମାନ କରିଛନ୍ତି ତାକୁ ଏଲିମିନେଟ୍ କରିଦେବା, ତାକୁ ଡିଲିଟ୍ କରିଦେବା, ଠିକ୍ ଅଛି? ବା ସେଇ କାମ ଏଠି କରିବା। କ'ଣ କରିବା ଦେଖ, ଆମେ ଲେଖିପାରିବା ଇକ୍ୱେସନ୍ 1 ଇଣ୍ଟୁ 1। ଇକ୍ୱେସନ୍ 1ରେ କିଛି ଗୁଣନ ହେବା ଦରକାର ନାହିଁ, ଖାଲି 1 ଗୁଣନି, 1 ଗୁଣନେ ସେଇଆ ରହିଯିବ 2x plus 3y minus 8 equal to 0। Equation 2ରେ, ସମୀକରଣ 2ରେ କେତେ ଗୁଣିଆ? ଦେଖ ୱାଇର କୋଏଫିସିଏଣ୍ଟକୁ ସମାନ କରିଛନ୍ତି, ୱାଇର ସହକୁ ଆମେ ସମାନ କରିଛନ୍ତି, ତ ଏଠି କେତେ ଗୁଣିଆ? 3 ଗୁଣିଆ। 3 ଗୁଣି ଦେଲେ କେତେ ହେବ? ଇଏଥିରେ ସବୁଟାରେ ଗୁଣିଆ, ଇକ୍ୱେସନ୍ 2ରେ ପୁରା ଗୁଣିଛନ୍ତି 3, ତ ଇକ୍ୱେସନ୍ 2 ମାନେ କ'ଣ? ପୁରାଟା ସବୁଟାରେ ଆମେ 3 ଗୁଣିଆ। ଇଏ କେତେ ହେବ ସାର୍? 9x। ଇଏ କେତେ ହେବ? ପ୍ଲସ୍ 3y। ଇଏ କେତେ ହେବ? ମାଇନସ୍ 3 ଗୁଣିଆ, ମାଇନସ୍ କେତେ ହେବ? 15 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍ ଭିତରେ ଦେଖିବା ଏବେ ମିଶାଣ କରିବା ନା ଫେଡ଼ାଣ କରିବା। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଇଏ ବି। କାହିଁକି? ଦେଖ ଆମେ ଯାହାକୁ କହିଲେ ସମାନ କରିଛନ୍ତି ତାକୁ ଆମେ କ'ଣ କରିବା? ଏଲିମିନେଟ୍ କରିବା, ତାକୁ ଡିଲିଟ୍ କରିବା। ତ ଏଠି 3y ଆଉ 3y କ'ଣ ଅଛି? ସମାନ ଅଛି। ମୋତେ କୁହ ଆମେ କ'ଣ କରିଦେବା ଏଠି, ଯୋଗ କରିବା ନା ବିୟୋଗ କରିବା, ଯେଉଁଥିପାଇଁ 3y ଆଉ 3y କଟିଯିବ? ଦେଖ ଯଦି ଆମେ ଦୁଇଟାକୁ ଇକ୍ୱେସନ୍କୁ ମିଶାଇ ଦେବା, 3y 3y କଟିବ କି? ସେ ଦୁଇ ଜଣ ତ ମିଶିଯିବ। ତ ଚିହ୍ନ ସମାନ ଅଛି ମାନେ ଏଇଠି ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ ଦୁଇଟା ଇକ୍ୱେସନ୍କୁ ଏଇଠି କ'ଣ ହେବ? କଟିଯିବ। ଯାହାକୁ ଆମେ ସମାନ କରିଛନ୍ତି ତାକୁ ସିଏ ନେଗ୍ଲେକ୍ଟ ହେଇଯିବ। ତ ଆମେ କ'ଣ କରିଛନ୍ତି ଏଙ୍କ ଭିତରେ? ସାର୍ ବିୟୋଗ କରିବା। ତ ବିୟୋଗ କଲେ ଆମେ କ'ଣ ଜାଣିଛନ୍ତି ସାର୍? ଚିହ୍ନ ଚେଞ୍ଜ ହେବ, ତାହେଲେ ଇଏ ହେବ ମାଇନସ୍, ଇଏ ଥିଲା ପ୍ଲସ୍ ହେଲା କ'ଣ ମାଇନସ୍, ଇଏ ପ୍ଲସ୍ ଅଛି ଇଏ କ'ଣ ହେଇଯିବ ମାଇନସ୍, ଇଏ ଅଛି ମାଇନସ୍ ଇଏ ହେଇଯିବ ପ୍ଲସ୍, ଠିକ୍ ଅଛି। ଏବେ କୁହ 2x ରୁ 9x ଯିବ, ତ ଲେଖିବା 2x minus 9x। ଏଠି ମାଇନସ୍ 3y plus 3y ତ କଟିଯିବ, ଯାହାକୁ ସମାନ କରିଥିଲେ ସେ କଟିଯିବ, ରହିବ କେତେ? ମାଇନସ୍ 8 ପ୍ଲସ୍ 15 equal to 0। That imply that 2x ରୁ 9x ଗଲେ କେତେ ହେବ? ମାଇନସ୍ 7x ହେବ। ମାଇନସ୍ 8 ପ୍ଲସ୍ 15 ଇଏ କେତେ ହେବ ସାର୍? ପ୍ଲସ୍ 7 ହେବ equal to 0। That imply that minus 7 equal to minus 7, x equal to minus 7 divided by minus 7, ସମାନ ସମାନ ଅଛି ତ କଟନେ କେତେ ରହିବ? 1 ରହିବ। x ର ଭ୍ୟାଲୁ କେତେ ଆଇଲା? 1। ଗୋଟେ ଆମେ ପାଇସାରିଲେଣି, x ର ସମାଧାନ କଲେ x ର ଭ୍ୟାଲୁ କେତେ ଆଇଲା? 1। ଏକୁ ନେଇ କ'ଣ କରିବା? ଗୋଟେ ଇକ୍ୱେସନରେ ପୁଟ୍ କରିବା, ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବ, ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ। ତ କ'ଣ ଲେଖିବା? X equal to 1କୁ ସମୀକରଣ 2ରେ ଯେଉଁଟା ବି ପ୍ରୟୋଗ କରିପାରିବ, 2ରେ ପ୍ରୟୋଗ କଲେ କେତେ ହେବ? ଦେଖ ଇକ୍ୱେସନ୍ 2 କ'ଣ ଅଛି ସାର୍? ଅଛି 3x plus y minus 5 equal to 0। That imply that 3 into x ଜାର କେତେ ଲେଖିବା? X ଜାର ଭ୍ୟାଲୁ କେତେ ବାହାରିଛି ସାର୍? 1 ବାହାରିଛି, ତ ଲେଖିବା 1 plus y minus 5 equal to 0।
ତ 3 କେ 3 ମିଶାଣ y ଫେଡ଼ାଣ 5 ଇକ୍ୱାଲ୍ ଟୁ 0। ତ ଏଠି ଆସିବ y, 3ରୁ ମାଇନସ୍ 5 ଗଲେ, ମାନେ 3ରୁ 5 ଗଲେ ଆଉ କେତେ ରହିବ ସାର୍? -2 ଇକ୍ୱାଲ୍ ଟୁ 0। ତ ୱାଇର ଭ୍ୟାଲୁ ଏଇଠି କେତେ ଆସିବ ରେ ସାର୍? 2 ଆସିବ। ତାହେଲେ ଏକ୍ସ ଆଇଲା କେତେ? 1, ଆଉ ୱାଇ ଆଇଲା କେତେ? 2। ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେବ? 1 ଆଉ 2। ଠିକ୍ ଅଛି। ଏଇଭଳିଆ ହେଉଛି, ଇଏ ହେଉଛି ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ମେଥଡ଼। ଏଇଭଳିଆ ତୁମେ କ'ଣ କରିବ? ସମାଧାନ କରିବ। ଆମେ କ'ଣ କଲେ ଏଠି? ୱାଇର ଟର୍ମକୁ ସମାନ କଲେ, ମାନେ ୱାଇର କୋଏଫିସିଏଣ୍ଟକୁ ସମାନ କଲେ। ତୁମେ ଏକ୍ସର କୋଏଫିସିଏଣ୍ଟକୁ ବି ସମାନ କରିପାରିବ। ମୋତେ ଏଇଠି କୁହ, ଏଠି ଅଛି 2x, ଏଠି ଅଛି କେତେ? 3x। ଆମେ ଯଦି ୱାଇର କୋଏଫିସିଏଣ୍ଟକୁ ସମାନ କରିବାନି, ଆମେ ଏକ୍ସର କୋଏଫିସିଏଣ୍ଟକୁ ସମାନ କରିବା। ତ ଏଠି କ'ଣ ଗୁଣିଆ? ଇକ୍ୱେସନ୍ 1ରେ ଆମେ କ'ଣ ଗୁଣିଆ? 3 ଗୁଣିଆ। ଇକ୍ୱେସନ୍ 2ରେ ଆମେ କ'ଣ କରିବା? 2 ଗୁଣିଆ। ଠିକ୍ ଅଛି। ହେଲେ ଦେଖ, ଇଏ 6x ହେଇଯିବ, ଇଏ ବି 6x ହେଇଯିବ। ତାପରେ ଏଲିମିନେସନ୍ କରିବ, ମାନେ ଦେଖିବ ଯୋଗ କରିବା ନା ବିୟୋଗ କରିବା, ଯେଉଁ ଷ୍ଟେପ୍ ଏଠି ଆମେ କଲେ, ହେଲା, ଏଠି ଯେମିତି ଆମେ ବିୟୋଗ କଲେ ସେଭଳିଆ କରିବ, ଦେଖିବ ନେଗ୍ଲେକ୍ଟ ହେଇଯିବ। ଠିକ୍ ଅଛି, ବା କଟିଯିବ, ଗୋଟେ ଭ୍ୟାଲୁ ଆସିବ ଏଇଭଳିଆ। ତାକୁ ନେଇକି ଆଉ ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେବ, ଆଉ ଗୋଟେ ଭ୍ୟାଲୁ ବାହାରିବ। ତ କ'ଣ କରିବା? ନେକ୍ସଟ ଗୋଟେ କ୍ୱେଶ୍ଚନ୍ କରିବା, ଯାହାକି ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ଇଏ ମେଥଡ଼ ପରୀକ୍ଷାରେ ଆସୁଛି, ହେଲା। ୟା ପୂର୍ବ ବର୍ଷ ପଡ଼ିଥିଲା ପ୍ରତିକଳ୍ପନ, ଅପସାରଣ ଆସିପାରେ, ବଜ୍ରଗୁଣନ ଆସିପାରେ, କିଛି ବି ଆସିପାରେ। ତ ଏକୁ ଆମେ ପ୍ରାକ୍ଟିସ୍ କରିକି ଯିବା ବହୁତ ବଢ଼ିଆ ଭାବରେ। ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଯିବା। ପଦ୍ଧତି ଦ୍ୱାରା ସମାଧାନ କର। 3x plus 4y equal to 10, 2x minus 2y equal to 2। ତ ଇଏ ସମୀକରଣ ଅଛି, ଦୁଇଟା ସହ ସମୀକରଣ ଦେଇଛି, ପଚାରିଛି ଏହାର ସମାଧାନ ଆମେ କରିବା, ଅପସାରଣ ମେଥଡ଼ ପକାଇ କରିବା। କ୍ୱେଶ୍ଚନ୍ ଡିଟୋ ଏଇଭଳିଆ ପଡ଼ିଥିବ ତୁମ ପରୀକ୍ଷାରେ। ଯଦି କୌଣସି ମେଥଡ଼ ପଚାରି ନଥିବ, ଏମିତି କ୍ୱେଶ୍ଚନ୍ ଆସିଥିବ, କୌଣସି ମେଥଡ଼ ପଚାରି ନାହିଁ, ଖାଲି କହି ସମାଧାନ କର ଦୁଇଟା ସରଳ ସହ ସମୀକରଣ, ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଥିବ, ଏମିତି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଯେଉଁଟା ତୁମକୁ ସୁଇଟେବୁଲ୍ ଲାଗୁଛି, ତୁମେ ସେ ମେଥଡ଼ ପକାଇ କରିପାରିବ। ଠିକ୍ ଅଛି। ଏଠି ଯେହେତୁ କହିଛି ଅପସାରଣରେ କରିବା, ତ ଏକୁ ଆମେ ଅପସାରଣରେ କରିବା। ଦେଖ ୟାର ଆନ୍ସର୍ କେମିତି ହେବ। ଯେ ପୂର୍ବ କ୍ୱେଶ୍ଚନ୍ରେ ବୁଝିପାରୁନ, ଏଇ କ୍ୱେଶ୍ଚନ୍କୁ ଭଲସେ ବୁଝ। ଦେଇଛି କେତେ? 3x plus 4y equal to 10, ଇଏ ହଉ ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 2x minus 2y, minus 2y equal to 2। ଇଏ ହଉ ଆମର ଇକ୍ୱେସନ୍ 2। କ'ଣ କରିବା ଆମେ କହିଥିଲେ ସାରେ, ଆମେ ୱାଇର କୋଏଫିସିଏଣ୍ଟକୁ ସମାନ କରିବା, ନହେଲେ ଏକ୍ସର କୋଏଫିସିଏଣ୍ଟକୁ ସମାନ କରିବା। ଯେମିତି ଦେଖ, ଏଠି ଆମେ କ'ଣ କରିବା? ୱାଇର କୋଏଫିସିଏଣ୍ଟକୁ ସମାନ କରିବା ବହୁତ ବହୁତ ମାନେ କ'ଣ ହେବ? ସହଜ ହେବ। କାହିଁକି? ଦେଖ, ୱାଇ ପାଖରେ ଏଠି କେତେ ଅଛି? 4 ଅଛି। ଏଠି ୱାଇ ପାଖରେ କେତେ ଅଛି? -2 ଅଛି। ମୋତେ କୁହ, ମୁଁ 2କୁ 4 କରିପାରିବି? ହଁ ସାର୍, କରିପାରିବା। କେମିତି ସାର୍? ୟା ଦେହରେ 2 ଗୁଣି ଦେଲେ 2 ଦୁନେ 4 ହେଇଯିବ। ତାହେଲେ ପୁରା ଇକ୍ୱେସନ୍ 2ରେ ଆମେ 2କୁ ମଲ୍ଟିପ୍ଲାଏ କରିପାରିବା। କେତେ? 2କୁ ଆମେ ମଲ୍ଟିପ୍ଲାଏ କରିପାରିବା। ତ 2 ଗୁଣି ଦେଲେ ଇଏ ବି କ'ଣ ହେଇଯିବ? ସମାନ ହେଇଯିବ। ଇଏ ହେଇଯିବ କେତେ? 4y। ତାପରେ ଆରାମସେ ଆମେ ଏଲିମିନେଟ୍ କରିପାରିବା। ମୋ କଥା ବୁଝିପାରୁଛ? କିଛି ପିଲା କହିବେ, ନା ସାର୍, ଆମେ ଏକ୍ସକୁ ସମାନ କରିବା। ଏଇଠି ଏଇ କ୍ୱେଶ୍ଚନ୍ରେ ସାର୍ ଆମେ ଏକ୍ସର କୋଏଫିସିଏଣ୍ଟକୁ ସମାନ କରିବା। ଓକେ, ଠିକ୍ ଅଛି। ଦେଖ, ଏଠି ଅଛି କେତେ? 3। ଏଠି କେତେ ଅଛି? 2। 3 ଆଉ 2ର ଲସାଗୁ ନେଇଯାଅ। 3 ଆଉ 2ର ଲସାଗୁ କେତେ ହେବ? 6 ହେବ। ତାହେଲେ ଆମେ ଏକ୍ସ ପାଖରେ ବି 6 କରିବା, ଏଠି ଏକ୍ସ ପାଖରେ ବି କ'ଣ କରିବା? 6 କରିବା। ଦେଖ, ଇକ୍ୱେସନ୍ 1ରେ ମୁଁ ଏକ୍ସର କୋଏଫିସିଏଣ୍ଟକୁ ସମାନ କରୁଛି। ଇକ୍ୱେସନ୍ 1ରେ ତାହେଲେ ଆମେ କେତେ ଗୁଣିଆ? 3କୁ 6 କରିବା ପାଇଁ ତାହେଲେ କ'ଣ ଗୁଣିଆ ସାର୍? 2 ଗୁଣିଆ। ତାହେଲେ ପୁରା ଇକ୍ୱେସନ୍ରେ ତୁମେ 2 ଗୁଣିଅ। ଯେମିତି ଇଏ ହେବ 6x plus ଇଏ ହେବ କେତେ? 8y equal to ଇଏ ହେବ କେତେ? 20। ଇକ୍ୱେସନ୍ 2ରେ କେତେ ଗୁଣିଆ? ଇକ୍ୱେସନ୍ 2ରେ ଆମେ କେତେ ଗୁଣିଆ? ଦେଖ, ଇକ୍ୱେସନ୍ 2ରେ ଏଠି ହେଉଛି 2, ଏକୁ ଆମେ 6 କରିବା। ଆମେ କହିଲେ ଏଙ୍କ ଲସାଗୁ ଯାହା ହେବ, ଏ ଯେଉଁ ସହଗ ଥିବେ ସେଇଟାକୁ ହିଁ କରିବା। ଯେମିତି 3 ଅଛି, ତାକୁ 2 ଗୁଣି ଦେଲେ କେତେ ହେଲା? 6 ହେଇଗଲା। ତାହେଲେ 2ରେ କେତେ ଗୁଣିଲେ 6 ହେବ ସାର୍? 2ରେ 3 ଗୁଣିଲେ। ତାହେଲେ ଇକ୍ୱେସନ୍ 2ରେ ପୁରା ଆମେ 3 ଗୁଣିଆ। 3 ଗୁଣିଲେ ଇଏ ହେଇଯିବ 6x। ଏଠି 3 ଗୁଣିଲେ କେତେ ହେବ? -6y। ଇଏ ହେଇଯିବ କେତେ? 6। ଠିକ୍ ଅଛି। ଇକ୍ୱେସନ୍ 3ରେ, ଇକ୍ୱେସନ୍ 2ରେ ମୁଁ କ'ଣ ଗୁଣିନି? 3 ଗୁଣିଦେନି। ଏବେ ଦେଖ, ଏବେ କ'ଣ କରିବା? ଏ ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ବିୟୋଗ କରିବା ନା ମିଶାଣ କରିବା ନା ଫେଡ଼ାଣ କରିବା? ଦେଖ, ଏଠି ଯାହାକୁ ସମାନ କରିଛନ୍ତି ଆମେ ତାକୁ ନେଗ୍ଲେକ୍ଟ କରିବା। ଦୁଇ ଜଣଙ୍କର ପଜିଟିଭ୍ ସାଇନ୍ ଅଛି, ସମାନ ଚିହ୍ନ ଅଛି, ତ ଆମେ କ'ଣ କରିବା? ବିୟୋଗ କରିବା। କହିଥିଲି ସମାନ ଚିହ୍ନ ଥିଲେ କ'ଣ କରିବା? ଆମେ ବିୟୋଗ କରିବା। ତ ଏଠି ବିୟୋଗ କଲେ ଚିହ୍ନ ଚେଞ୍ଜ ହେବ। ବିୟୋଗ କରିଦେଲେ କ'ଣ ହେବ? ଚିହ୍ନ ଚେଞ୍ଜ ହେବ। ତ ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ମୋତେ କୁହ, ପ୍ଲସ୍ 6x minus 6x କଟିଯିବ? ହଁ ସାର୍, କଟିଯିବ। ଉପରେ ରହିଲା କେତେ ସାର୍? 8y। ଏଠି ରହିଲା କେତେ? Plus 6y। ଦେଖ, ଏଠି ଆଉ ଏଇଟା ହେଉଛି ତାର ଚିହ୍ନ। ପିଲା ଏଇଠି ଭୁଲ କରିବେ, -6y ଲେଖିବେ। ନା ନା, ଚିହ୍ନ ବଦଳି ସାରିଲା ପରେ ନା ବ୍ରାକେଟ୍ ଭିତରେ ଯିଏ ଯିଏ ଅଛନ୍ତି ସେଇଟା ହେଉଛନ୍ତି ତାଙ୍କ ଚିହ୍ନ। ଇକ୍ୱାଲ୍ ସାଇନ୍, ହେପଟେ କେତେ ଅଛି? 20। ଏଠି ଅଛି -6। 8y ଆଉ 6y ମିଶିଲେ କେତେ ହେବ ସାର୍? 14y।
ଇକ୍ୱାଲ୍ ଟୁ 20ରୁ 6 ଗଲେ ଆଉ କେତେ ରହିବ? 14। Y equal to କେତେ ହେବ? 14 ବିଭକ୍ତ 14 ଇକ୍ୱାଲ୍ ଟୁ 1। ତ ୱାଇର ଭ୍ୟାଲୁ କେତେ ମିଳିଲା ଆମକୁ? 1 ମିଳିଲା। ତ ପୁନଶ୍ଚ ଆମେ କ'ଣ କରିବା? Y equal to 1କୁ ସମୀକରଣ 2ରେ ପ୍ରୟୋଗ କଲେ, ଯେଉଁଠି ବି ଆମେ ଇକ୍ୱେସନ୍ 2 କିମ୍ବା ଇକ୍ୱେସନ୍ 3, ଇକ୍ୱେସନ୍ 2 କିମ୍ବା ଇକ୍ୱେସନ୍ 1ରେ ଆମେ ନେଇକି ପୁଟ୍ କରିପାରିବା। ତ ଆମେ ଏଠି କ'ଣ କରୁଛନ୍ତି? ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 କେତେ ଅଛି ସାର୍? ଅଛି 2x minus 2y equal to 2। That implies that 2x minus 2 into y ଜାଗାରେ କେତେ ପୁଟ୍ କରିବା ରେ? Y ର ଭ୍ୟାଲୁ କେତେ ବାହାରିଛି? 1। ତ ଲେଖିବା 1 equal to 2। ତ 2x ଇଏ ହେବ minus 2 equal to 2, 2x equal to minus 2 ଏପଟେ ଗଲେ କେତେ ହେବ? ପ୍ଲସ୍ 2 ହେବ। ତାହେଲେ 2 ପ୍ଲସ୍ 2, ତାହେଲେ 2x equal to 4, x equal to ହେବ 4 by 2 equal to 2। ତ x ର ଭ୍ୟାଲୁ କେତେ ବାହାରିଲା? 2। Y ର କେତେ ଭ୍ୟାଲୁ ବାହାରିଲା? 1। ତ ଅତଏବ ଲେଖିପାରିବା ଆମେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ବାହାରିଲା? 2, 1। ସହଜ ଇଏ। ଦେଖ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। 3 ନମ୍ବର କ୍ୱେଶ୍ଚନ୍, ଇଏ ତୁମ ଅନୁଶୀଳନର କ୍ୱେଶ୍ଚନ୍ ଅଛି। ଆଉ ପିଲାମାନେ କୁହନ୍ତି, ସାର୍, ଏ କ୍ୱେଶ୍ଚନ୍ ବହୁତ ଖତରନାକ ଅଛି ବା କ୍ୱେଶ୍ଚନ୍ ଆମକୁ ଆସୁନି, କିନ୍ତୁ ଏ ବହୁତ ସହଜ କ୍ୱେଶ୍ଚନ୍। ଦେଖ, ଖାଲି ଦଶମିକରେ ଦେଇଛି ବୋଲି ଆମକୁ ଏଇଭଳିଆ ଲାଗୁଛି, ନହେଲେ ଆମେ ବହୁତ ସୁନ୍ଦର ସେ କରିପାରିବା। ତ ଇକ୍ୱେସନ୍ କହିଛି 0.4x minus 1.5y equal to 6.5, 0.3x plus 0.2y equal to 0.9। ଅପସାରଣ ପଦ୍ଧତିରେ ସମାଧାନ କର। ଅପସାରଣ ପଦ୍ଧତିରେ ଆମେ କ'ଣ କରିବାକୁ? ସମାଧାନ କରିବା। କେମିତି କରିବା ଦେଖ, ସିମ୍ପଲ୍ ଅପସାରଣ ପଦ୍ଧତିକୁ ଲଗେଇବା। ଇକ୍ୱେସନ୍ ଟିକେ ଆମେ ଇକ୍ୱେସନ୍ରେ ଟ୍ରାନ୍ସଫର୍ କରିବା। ଯେମିତି ପ୍ରଥମକୁ ଆମେ ଯଦି କରିବା କେତେ ହେବ ଦେଖ, ପ୍ରଥମ ଇକ୍ୱେସନ୍ ଦେଇଛି 0.4x minus 1.5y equal to 6.5। ମୋତେ ଖାଲି ଏତିକି ଆମେ ଲେଖିପାରିବା କି 4/10 x minus 15/10 y equal to 65 by କେତେ ଲେଖିପାରିବା? 10 ଲେଖିପାରିବା। ହଁ ସାର୍, ଲେଖିପାରିବା। ଦେଖ, 10 ସବୁଆଡ଼େ ଅଛି କି? ହଁ ସାର୍, 10 ସବୁଆଡ଼େ ଅଛି। ତ 10 ଏଲିମିନେଟ୍ ହେଇଯିବ। 10 କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ, ମାନେ 10 କଟିଯିବ। କଟିଲେ କେତେ ରହିବ? 4x minus 15y equal to 65। ଏକୁ ଦେବା ଆମେ ଇକ୍ୱେସନ୍ 1। ଇଏ ହଉ ଆମର ଇକ୍ୱେସନ୍ 1। ସେଇଭଳି ସେମ୍ ଟାଇପ୍ର ଅଛି କି ଇକ୍ୱେସନ୍ 2? ହଁ ସାର୍, ଦେଖନ୍ତୁ ପଏଣ୍ଟ ପଏଣ୍ଟ ଅଛି ସବୁଆଡ଼େ। ତ ତାକୁ ବି ଆମେ ଲେଖିପାରିବା କେତେ? 3x plus ଲେଖିପାରିବା କେତେକୁ 2y equal to 9। ଯଦି ଏଇଭଳିଆ ଆମେ ତାକୁ ଷ୍ଟେପ୍ରେ ଯିବା, ଏଇଭଳିଆ ଗୋଟେ ଇକ୍ୱେସନ୍ ଆସିବ, ଯାହାକୁ ଆମେ ଦେବା ଇକ୍ୱେସନ୍ ନମ୍ବର 2। ବୁଝିପାରୁଛ? ମୁଁ କହିଲି ପଏଣ୍ଟରେ ଅଛି, ଇଏ ବି କେତେ ହେଇପାରିବ କୁହ? 3/10 ଇଏ ହେଇପାରିବ, 2/10 ଇଏ ବି ହେଇପାରିବ କେତେ? 9/10। 10 10 10 ସବୁଆଡ଼େ ଅଛି, ମାନେ ତଳେ ହରରେ ତ କଟିଯିବ 10 ହେଲା। କଟିଲେ କେତେ ରହିବ? ଏଠି ରହିବ 3x plus 2y equal to 9। ଏବେ କୁହ, ଏକୁ ଆମେ ସମାନ କରିବା। ଏକୁ ଆମେ କ'ଣ କରିବା? ଏଲିମିନେସନ୍ ଏଇଠି ଲଗେଇବା। ତ ଆମେ କହୁଛନ୍ତି ଏଠି କେତେ ଅଛି ସାର୍? ଏଠି ଅଛି 4x, ଏଠି ଅଛି 3x। ତାହେଲେ 4 3 ଲ ଯଦି ଏକ୍ସର କୋଏଫିସିଏଣ୍ଟକୁ ଆମେ ସମାନ କରିବା, 4 ଆଉ 3 ଲସାଗୁ କାଢ଼ିବା। 4 3 ଲସାଗୁ କେତେ ହେବ? 12। ତାହେଲେ ଇକ୍ୱେସନ୍ 1କୁ ଏଠି ବି ଆମେ 12x କରିବା, ଇକ୍ୱେସନ୍ 2ରେ ବି ଏଠି ଆମେ 12x କରିବା। ତାହେଲେ ଇକ୍ୱେସନ୍ 1ରେ ଆମେ କେତେ ମଲ୍ଟିପ୍ଲାଏ କରିବା? ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା ରେ? 3 କରିବା। 3 ଗୁଣନ କଲେ କେତେ ହେବ ଇଏ? 12x। ଇଏ ଦେହରେ ବି 3 ଗୁଣ କରିବା, ମାଇନସ୍ କେତେ ହେବ? 45y, 15 ତିରି 45 ଇକ୍ୱାଲ୍ ଟୁ 3ରେ ଗୁଣନ କଲେ କେତେ? 65। 3 ପଞ୍ଚା 15, 5 1, 318 କେତେ ହେବ? 19, 195 ହେଲା। ନେକ୍ସଟ ଇକ୍ୱେସନ୍ 2ରେ କେତେ ଗୁଣନ କରିବା? ଦେଖ, 3x ଅଛି, ଏକୁ ଆମେ 4x କରି, ସରି, 12x କରିବା। ତାହେଲେ ଗୁଣିଆ କେତେ ସାର୍? 4 ଗୁଣିଆ, 3 ଚଉ 12 ହେବ। ତାହେଲେ ଇଏ ହେବ 12x। ଏଠି ଗୁଣିଆ କେତେ? 4 ଦୁନେ 8 ପ୍ଲସ୍ 8y। ଏଠି ଗୁଣିଆ କେତେ? ଇକ୍ୱାଲ୍ ଟୁ 4 9 କେତେ ହେବ? 36। ତ କ'ଣ କରିବା? ମିଶେଇବା ନା ଫେଡ଼ିବା? ଦେଖ, ସମାନ ଏଇ ଦୁଇ ଜଣଙ୍କର ଯେଉଁଟାକୁ ସମାନ କରିଛନ୍ତି ଆମେ, ଯାହାର କୋଏଫିସିଏଣ୍ଟକୁ ସମାନ କରିଛନ୍ତି ଏଇଟା, ତ ଏମାନଙ୍କର କ'ଣ ଅଛି ସାର୍? ପ୍ଲସ୍ ପ୍ଲସ୍ ଅଛି, ମାନେ ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିଲେ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ବିୟୋଗ କଲେ କେତେ ହେବ? ଇଏ ମାଇନସ୍ ହେଇଯିବ, ଇଏ ହେବ ମାଇନସ୍, ଇଏ ହେବ ମାଇନସ୍। ତାହେଲେ ମାଇନସ୍ 12x plus 12x କଟିଯିବ, ରହିବ କେତେ? ମାଇନସ୍ 45y, ଇଏ ରହିବ ମାଇନସ୍ 8y equal to ସେପଟେ ରହିବ ଆରପଟ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ 195 minus 36। That minus 45 ଆଉ ମାଇନସ୍ 8 ମିଶିଲେ କେତେ ହେବ ସାର୍? ମାଇନସ୍ 53y equal to ଇଏ ଦୁଇ ଜଣ ଫେଡ଼ିଲେ କେତେ ହେବ ଦେଖ, 5ରୁ 6 ଯାଇପାରିଲେ 1 10, 15ରୁ 6 ଗଲେ ଇଏ ରହିବ 9, ଏଠି ରହିଲା କେତେ? 18, 18ରୁ 3 ଗଲେ କେତେ ରହିବ?
15। ତାହେଲେ 159 ହେଲା। ତାହେଲେ ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ କେତେ ହେବ ରେ? 159 ବିଭକ୍ତ ମାଇନସ୍ 53 ହେବ। ଦେଖ, ଇଏ 53କୁ ତିନି ଥର କାଟି ଦେଉଛି, ହେଲା, ମାନେ 53 ତିରି କେତେ ହେବ? 159। ତାହେଲେ ଉତ୍ତର କେତେ ହେବ? -3 ହେବ। ଉତ୍ତର କେତେ ହେବ? -3। ୱାଇର ଭ୍ୟାଲୁ ଆମର କେତେ ବାହାରିଲା? -3 ବାହାରିଲା। ନେକ୍ସଟ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ ନେଇକି ଇକ୍ୱେସନ୍ 1ରେ ପକାଇ ପାରିବା, ନହେଲେ ଇକ୍ୱେସନ୍ 2ରେ ପକାଇବା। ଏଠି ଇକ୍ୱେସନ୍ 2ରେ ପକାଇବା। ଦେଖ, ଇକ୍ୱେସନ୍ 1 ଟିକେ କଠିନ ହେବ, ଟିକେ ଆମକୁ କମ୍ପ୍ଲେକ୍ସ ଲାଗିବ, କିନ୍ତୁ ଇକ୍ୱେସନ୍ 2ରେ ପକାଇଲେ ଆମେ ସହଜରେ ପାଇପାରିବା। ତ ଲେଖିବା y equal to -3କୁ ସମୀକରଣ 2ରେ ସ୍ଥାପନ କଲେ, 2ରେ ପ୍ରୟୋଗ କଲେ ଲେଖିଦିଅ, ସ୍ଥାପନ କଲେ, ପ୍ରୟୋଗ କଲେ, ଯାହା ଲେଖୁଛ ଲେଖ। ହଉ ଲେଖ, ସ୍ଥାପନ କଲେ କେତେ ହେବ? ସିଏ ଅଛି ଇକ୍ୱେସନ୍ 2 କେତେ? 3x plus 2y equal to 9। ତାହେଲେ 3x plus 2 y ଜାଗାରେ କେତେ ଲେଖିବାରେ? -3, -3 ଇକ୍ୱାଲ୍ ଟୁ କେତେ ହେବ? 9। ତାହେଲେ 3x minus 2 3 କେତେ ହେବ? 6, ମାଇନସ୍ 6 equal to 9। That imply that 3x, ଇଏ ମାଇନସ୍ 6 ହେପଟି ଗଲେ କେତେ ହେବ? ପ୍ଲସ୍ 6 ହେବ। ତାହେଲେ 9 ମିଶାଣ କେତେ ହେବ? 6। ତାହେଲେ 3x ର ଭ୍ୟାଲୁ ହେବ 9 ଆଉ 6 ମିଶାଣ କେତେ ହେବ? 15। X ର ଭ୍ୟାଲୁ ଆସିବ କେତେ? 15 divided by 3 equal to 5। ତ x ର ମୂଲ୍ୟ କେତେ ମିଳିଲା? 5 ମିଳିଲା। ତ ଅତଏବ ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ରେ? X ବାହାରିଲା 5, y କେତେ ମିଳିଲା? -3, y ମିଳିଲା -3। ଠିକ୍ ଅଛି, ଏଇଭଳିଆ ଏଇ କ୍ୱେଶ୍ଚନକୁ ଆପଣମାନେ ଅପରେଟ୍ କରିପାରିବେ, ବହୁତ ବଢ଼ିଆ ସୁନ୍ଦର ଅପସାରଣ ମେଥଡ଼ ପକାଇ ପାରିବେ। ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ବହୁତ ହି କହିପାରିବା ୟାଠାରୁ ଟିକେ ଜଟିଳ କ୍ୱେଶ୍ଚନ। କାହିଁକି? କାରଣ ତା ଦେହରେ ଭେରିଏବୁଲ୍ ଆସିଥିବ, ଏ ବି ସିରେ କ୍ୱେଶ୍ଚନ ଆସିଥିବ, ଯେଉଁଥିପାଇଁ ପିଲାମାନଙ୍କୁ କଷ୍ଟ ଲାଗେ ନା। କିଛି ବି କଷ୍ଟ ନାହିଁ, ସେଇଭଳିଆ ମେଥଡ଼ ଜାଣିଥିବ ତ ସେମ୍ ମେଥଡ଼ ପକାଇ ଆମେ ଆନ୍ସର୍। ବର୍ତ୍ତମାନ ଆମ କତିରେ କ୍ୱେଶ୍ଚନ ଅଛି ax plus by equal to 0, x plus y minus c equal to 0। ଏକୁ ଆମେ ଅପସାରଣ ମେଥଡ଼ ପକାଇ ସମାଧାନ କରିବା। ଠିକ୍ ଅଛି, ତୁମେ ୟା ଦ୍ୱାରା ଯାହାର ବି କୋଏଫିସିଏଣ୍ଟକୁ ସମାନ କରିପାରିବ। ଯଦି ଚାହୁଁଛ ବିର କୋଏଫିସିଏଣ୍ଟକୁ ସମାନ କରିବା, ତାହେଲେ ଏ ହଉ ଆମର ଇକ୍ୱେସନ୍ 1, ଏ ହଉ ଇକ୍ୱେସନ୍ 2। ଇକ୍ୱେସନ୍ 1ରେ କିଛି ବି ଗୁଣିଆ ଦରକାର ନାହିଁ। କିଛି ଗୁଣିଆନି ମାନେ କ'ଣ ଗୁଣିଆ ସାର୍? 1 ଗୁଣିଆ। ଇକ୍ୱେସନ୍ 1ରେ 1 ଗୁଣି ଦେଲେ କେତେ ହେଇଯିବ? Ax plus by equal to 0। Equation 2ରେ କିନ୍ତୁ ଆମକୁ ଗୁଣିବା ପାଇଁ ପଡ଼ିବ। କାହାକୁ ସମାନ କରିବା? ଆପଣମାନେ କହିଲେ ସାର୍ ବିକୁ ସମାନ କରନ୍ତୁ, ମାନେ ବିର କୋଏଫିସିଏଣ୍ଟକୁ ସମାନ କରନ୍ତୁ। ତାହେଲେ ବିର କୋଏଫିସିଏଣ୍ଟ କିଛି ନାହିଁ, ମାନେ 1 ଅଛି, ତାହେଲେ ଏକୁ ବି କରିବା। ବି କରିବା ମାନେ ପୁରା ଇକ୍ୱେସନ୍ରେ ଆମେ ବିକୁ ଗୁଣନ କରିବା। ତାହେଲେ ଇଏ ହେଇଯିବ ବି ଏକ୍ସ, ଇଏ ହେଇଯିବ ପ୍ଲସ୍ ବି ୱାଇ, ଇଏ ଦେହରେ ବି ହେଇଯିବ ଇଏ minus b c equal to 0। ଏବେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍ ଭିତରେ ଦେଖିବା ମିଶାଣ ହେବ ନା ଫେଡ଼ାଣ ହେବ। ଆଉ ଥରେ ଦେଖ, ଯାହାକୁ ସମାନ କରିଛନ୍ତି ତାର ଚିହ୍ନ ସମାନ ଅଛି କି? ହଁ ସାର୍, ଚିହ୍ନ ସମାନ ଅଛି। ତାହେଲେ କ'ଣ କରିବା? ବିୟୋଗ କରିବା। ତାହେଲେ ସାର୍ ଯୋଗ କେତେବେଳେ କରିବା? ଯୋଗ ଯେତେବେଳେ କରିବା, ଆମେ ତ କିଛି ବି ସେଭଳିଆ ଗୋଟେ କ୍ୱେଶ୍ଚନ୍ କଲେ ଯେଉଁଥିପାଇଁ ଯୋଗ କରିବା। ଯୋଗ କରିବା ତୁମକୁ ଜଣାପଡ଼ିଯିବ, ଦେଖିବା ଚିହ୍ନ ଅସମାନ ଥିବ, ଯେମିତି ଉପରେ ପ୍ଲସ୍ ଥିବ, ତଳେ କ'ଣ ଥିବ? ମାଇନସ୍ ଥିବ, ସେଠି ତୁମେ ଯୋଗ କରିବ। ତ ଏସବୁରେ କ'ଣ ହେବ? ବିୟୋଗ ହେବ ଯେତେବେଳେ ଚିହ୍ନ ସମାନ ଥିବ। ମନେ ରଖିଥିବ, ଯାହାକୁ ଆମେ ସମାନ କରୁଛନ୍ତି, ଯାହାର କୋଏଫିସିଏଣ୍ଟକୁ ସମାନ କରୁଛନ୍ତି, ତାହାର ଚିହ୍ନ ଯଦି କ'ଣ ଥିବ? ସମାନ ଥିବ। ଯେମିତି ଏଠି ପ୍ଲସ୍, ଏଠି ବି ଅଛି ପ୍ଲସ୍, ତ ଏଠି ଆମେ ଜାଣିଲେ କ'ଣ କରିବା? ଆମେ ବିୟୋଗ କରିବା। ଠିକ୍ ଅଛି, ଚିହ୍ନ ଚେଞ୍ଜ ହେବ, ଇଏ ହେବ ମାଇନସ୍, ଇଏ ହେବ ମାଇନସ୍, ଇଏ ହେଇଯିବ ପ୍ଲସ୍। ମୋତେ କୁହ, ଇଏ ପୁରା କଟିବ? ହଁ ସାର୍, କଟିବ। ଏଇଥିପାଇଁ ତ ହେଉଛି ଏଲିମିନେସନ୍ ମେଥଡ଼। ଯେଉଁ ଇଏ ଏଲିମିନେଟ୍ ହେଉଛି ନା, ଗୋଟେ ଗୋଟେ ଟର୍ମ ତା ଦେହରୁ କ'ଣ ହେଉଛି? ଏଲିମିନେଟ୍ ହେଇଯାଉଛି। ଏଇ ହେଉଛି ଏଲିମିନେସନ୍ ମେଥଡ଼। ତାହେଲେ ଉପରେ କେତେ ହେବ ସାର୍? ଏ ଏକ୍ସ, ଏଠି କେତେ ହେବ? ମାଇନସ୍ ବି ଏକ୍ସ, ଇଏ ଅଛି କେତେ? Plus b c equal to 0। ଆଉ ଥରେ ଧ୍ୟାନ ଦେବ, ମାଇନସ୍ ବି ସି ନୁହେଁ, ଚିହ୍ନ ଏବେ କେତେ ହେଇଯିବ? ପ୍ଲସ୍ ବି ସି। ବ୍ରାକେଟ୍ରେ ଯେଉଁଟା ଥିବ ସେଇଟା ତାର ଚିହ୍ନ ହେବ। ତାହେଲେ ଏଠି ଆମେ କମନ୍ ନେଇପାରିବା କେତେ? ଏକ୍ସ। ଏକ୍ସ କମନ୍ ନେଲେ ଏଠି କେତେ ରହିବ? ଏ ମାଇନସ୍ ବି ରହିବ। ଏକୁ ସେପଟିକି ଦେଇଦିଅ, ଏ କେତେ ହେବ? ମାଇନସ୍ ବି ସି। କେତେ ହେବ? Minus b c. That imply that ଏକୁ ଆମେ ଲେଖିପାରିବା କି x equal to minus b c by ତଳେ କେତେ ଲେଖିପାରିବା? A minus b, a minus b। ଦେଖ, ଏଇଠି ଆମେ ଟିକେ ଏକୁ ଟ୍ରାନ୍ସଫର୍ କରିପାରିବା କେମିତି? ଏଇ ଯେଉଁ ମାଇନସ୍କୁ ନା ତଳକୁ ଦେଇଦିଅ, ଉପରେ ହେବ ବି ସି ବାଇ ଇଏ କେତେ ହେଇଯିବ? ମାଇନସ୍ ଏ, ସରି, ଇଏ କେତେ ହେଇଯିବ ସାର୍? ଏଭଳିଆ ବୁଝିହେଲାନି। ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି। ଦେଖ ଏଠି ତ ଉପରେ କେତେ ହେବ ସାର୍? ମାଇନସ୍ ବି ସି। ଏଇଠି ମାଇନସ୍ କମନ୍ ନେଇଯିବ। ମାଇନସ୍ କମନ୍ ନେଇ କେତେ ରହିବ ସାର୍? ବିଟା ହେଇଯିବ ପ୍ଲସ୍, ଏ ହେଇଯିବ କ'ଣ? ମାଇନସ୍। ଯେଉଁଥିପାଇଁ ମାଇନସ୍ ମାଇନସ୍ କଟିଯିବ, ରହିବ କେତେ? B c by b minus a। ଏକ୍ସର value ଏଇଟା ହେବ। ପୁନଶ୍ଚ କ'ଣ କରୁଥିଲେ ଆମେ? ଏକ୍ସର ଭ୍ୟାଲୁକୁ ନେଇ ଗୋଟେ ଇକ୍ୱେସନ୍ରେ ପୁଟ୍ କରୁଥିଲେ। ଏଠି କେଉଁ ଇକ୍ୱେସନ୍ଟା ସୁଇଟେବୁଲ୍ ସାର୍? ଇକ୍ୱେସନ୍ 1 ମୋତେ ଲାଗୁଛି ସୁଇଟେବୁଲ୍। ଇକ୍ୱେସନ୍ 1ରେ ପ୍ରୟୋଗ କରିଦିଅ। ତ କ'ଣ ଲେଖିବା? ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଏକରେ ପ୍ରୟୋଗ କଲେ ଦେଖ କେତେ ହେବ। ସମୀକରଣ ଏକରେ କେତେ ଅଛି? A x plus b y equal to 0। A x ଜାଗାରେ ଆମେ କେତେ ଲେଖିବା? ଏକ୍ସ ଜାଗାରେ ଆମେ କେତେ ଲେଖିବା? B c by b minus a plus b y equal to 0। That imply that ଇଏ କେତେ ହେଇଯିବ ସାର୍? ଇଏ ହେଇଯିବ a b c by b minus a plus b y equal to 0। That imply that b y କେ ଏପଟ ସାଇଡ୍ ରଖ, ଏକୁ ସେପଟ ସାଇଡ୍ ନେଇଯିବ। ଇଏ ସେପଟ ସାଇଡ୍ ଗଲେ କେତେ ହେବ sir? Minus a b c by ତଳେ କେତେ ହେବ? B minus a, b minus a। ପୁଣି ଥରେ ଦେଖ, ଏକୁ ଆମେ ଏଇଭଳିଆ କରିପାରିବା କି? ଏ ମାଇନସ୍କୁ ଏଇ ତଳକୁ ଦେଇପାରିବା। ତଳକୁ ଦେଲେ କେତେ ରହିବ ସାର୍? ଇଏ ରହିବ a b c by a minus b। କେତେ ରହିବ ରେ? ଏ ମାଇନସ୍ ବି। ଏବେ କୁହ, ଏଇ ବି ଆଉ ବି କଟିଯିବ, ତ ୱାଇର ଭ୍ୟାଲୁ ଆସିବ a c by a minus b। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ଆଇଲା? ଏକ୍ସ ଆସିଥିଲା ଆମର b c by b minus a, ଆଉ ୱାଇ ଆଇଲା a c by a minus b। ଠିକ୍ ଅଛି, ଇଏ ଥିଲା ଅପସରଣ ପଦ୍ଧତି, ଇଏ ଥିଲା ତାର କେତେଟା କ୍ୱେଶ୍ଚନ୍। ଆଶା କରୁଛି ବହୁତ ବଢ଼ିଆ ସେ କ୍ୱେଶ୍ଚନ୍କୁ ବୁଝିପାରିଥିବ ଆଉ ପ୍ରାକ୍ଟିସ୍ କରିବ। ତୁମ ଅନୁଶୀଳନୀ 1Bରେ ଯେଉଁ 2 ନମ୍ବର କ୍ୱେଶ୍ଚନ୍ ଅଛି, ଅପସରଣ ମେଥଡ଼କୁ ବେସ୍ କରି କ୍ୱେଶ୍ଚନ୍ ସବୁ ଦେଇଛି। ଆଜିର କ୍ଲାସ୍କୁ ଯଦି ଭଲସେ ବୁଝିଛ, ଥରେ ଯାଇ ପ୍ରାକ୍ଟିସ୍ କରିଦେବ, ଦେଖିବ ପରୀକ୍ଷା ପର୍ଯ୍ୟନ୍ତ, ମାନେ ପରୀକ୍ଷା ସବୁଦିନ ପାଇଁ ଏସବୁ ମନେ ଥିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।